3 ଦିନ ହେବ ରାଜ୍ୟର ଅଧିକାଂଶ ସ୍ଥାନରେ ଅଥୟ କରୁଛି ଘନ କୁହୁଡ଼ି। ଭୋର ସମୟରେ ଯାତ୍ରା ବେଳେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ରାଜ୍ୟରେ ଆସନ୍ତାକାଲି ପର୍ଯ୍ୟନ୍ତ ସକାଳୁଆ ସମୟରେ ଘନ କୁହୁଡ଼ିର ମାତ୍ରା ବୃଦ୍ଧି ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ିର ମାତ୍ରା ସର୍ବାଧିକ ରହିବ। ଏହା ସହିତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି ରାତିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ କଟକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାବାସୀ ପୋଲିସ ଏବଂ ପରିବହନ ବିଭାଗ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାମାନଙ୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ତ ବାଲେଶ୍ୱରରେ ବର୍ତ୍ତମାନ କୁହୁଡ଼ିର ଚିତ୍ର କ'ଣ ରହିଛି, ସେ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ବର୍ତ୍ତମାନ ପାଣିପାଗ ବିଭାଗ ତ ସୂଚନା ଦେଇଛି କି ଅନେକ ଅଞ୍ଚଳରେ ବର୍ତ୍ତମାନ କୁହୁଡ଼ିର ମାତ୍ରା ରହିଛି। ଜାଣିବାକୁ ଚାହିଁବି, ବାଲେଶ୍ୱର ଚିତ୍ର କ'ଣ, କୁହୁଡ଼ିର ମାତ୍ରା କେତେ?
ରଶ୍ମିରଞ୍ଜନ, ଯେ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ମୋ ପଛରେ ଆପଣ ପୁରା ଚିତ୍ର ଦେଖନ୍ତୁ ଯେ ଯେଉଁଭଳି ପୁରା ମେନ୍ ରୋଡରେ ମୁଁ ଛିଡ଼ା ହେଇଛି, ଯେଉଁ ଚିତ୍ର ଆପଣ ଦେଖୁଥିବେ ଯେ ଘନ କୁହୁଡ଼ିର ଆସ୍ତରଣ, ପୁରା ରାସ୍ତା ଦୃଶ୍ୟମାନ ଠିକ୍ ସେ ହେଉନାହିଁ। ଏବଂ ଆଜି ସକାଳୁ ବଡି ଭୋର ଯେଉଁଭଳି ଚିତ୍ର ଆମେ ଦେଖିଥିଲୁ ଯେ 5ଟା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ କୁହୁଡ଼ି ଯେମିତି ମାଡ଼ି ଆସିଲା ଭଳିଆ ମାଡ଼ି ଆସୁଛି, କାରଣ 50 ମିଟର ପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟମାନ ଠିକ୍ ସେ ହେଉନାହିଁ। ଏବଂ ତା ସହିତ ଆମେ ଦେଖୁଛୁ ଯେ ଆଜି ଯେଉଁ କଥା ଏସ୍ଆର୍ସି ମଧ୍ୟ ପୂର୍ବରୁ ସତର୍କ କରାଇଥିଲେ ଏବଂ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଥିଲା ଯେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇ ଯେଉଁ ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲା ରହିଲା, ଏ ତିନୋଟି ଜିଲ୍ଲାରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଘନ କୁହୁଡ଼ି ଲାଗି ରହିବ ଏବଂ ସକାଳ 8:30 ପର୍ଯ୍ୟନ୍ତ ଏ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ତେଣୁ ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛୁ, ଏ ଦେଖନ୍ତୁ ଯେ କିଛି ଦୂରର ଚିତ୍ର ମଧ୍ୟ ଠିକ୍ ସେ ଦୃଶ୍ୟମାନ ହେଉନାହିଁ। ଏବଂ ଖାସ କରିକା ଯଦି ଆମେ କହିପାରିବା ଯେ ଗାଡ଼ି ଘୋଡ଼ା ଯେଉଁମାନେ ଯାଉଛନ୍ତି, ବଡ଼ ବଡ଼ ଗାଡ଼ି ବା ଏବଂ ପିକନିକ୍ ଗାଡ଼ି ଏବଂ ତା ସହିତ ଯେଉଁମାନେ ବସ୍ ଗୁଡ଼ିକ ଯେଉଁ ଯାତାୟାତ କରୁଛି, ଏଥିରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ସେମାନେ ଠିକ୍ ସେ ଯେ ରାସ୍ତାରେ ଯାଇ ହେଉନି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ କୋଉଠି କୋଉଠି ଛୋଟ ବଡ଼ ଦୁର୍ଘଟଣା ଘଟିଥିଲା। ତେଣୁ ସେଥିପାଇଁ ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନକୁ ଏଥିପାଇଁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ଇଏ ହେଉଛି ବାଲେଶ୍ୱର ଟାଉନର ଚିତ୍ର, ବିବେକାନନ୍ଦ ମାର୍ଗର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଯେଉଁଭଳି ଭାବରେ କୁହୁଡ଼ିର ଆସ୍ତରଣ ଏବଂ ସକାଳ 5ଟା ପାଖରୁ ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରୁଥିଲା ସେଥିରେ ମଧ୍ୟ ସାମାନ୍ୟ ବିଳମ୍ବ ଘଟିଥିଲା। ଅନେକ ଗାଡ଼ି ତାର ସମୟ ପରିବର୍ତ୍ତନ କରିକିନା ବିଳମ୍ବରେ ମଧ୍ୟ ଯାଇଥିଲେ ଏବଂ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିଲେ ସେମାନେ ମଧ୍ୟ କୋଉଠି ନା କୋଉଠି ସମସ୍ୟା ମଧ୍ୟ ଭୋଗିଥିଲେ। ସେମାନେ ମଧ୍ୟ ସକାଳୁ ଘନ କୁହୁଡ଼ି ଯୋଗୁଁ ବାହାରକୁ ଆସିବା ପାଇଁ ଅଧିକାଂଶ ଲୋକେ ଉଚିତ ମନେ କରିନଥିଲେ। ତେଣୁ ଏଭଳି ପରିସ୍ଥିତି ଯେହେତୁ ଆମେ ଦେଖୁଛୁ ଯେ ଏ ଘନ କୁହୁଡ଼ି ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ ଏବଂ ଆସନ୍ତାକାଲି ମଧ୍ୟ ପୂର୍ବାନୁମାନ କରିଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସମେତ ରାଜ୍ୟର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଏହି ପରାମର୍ଶ ଆମେ ଦେବୁ, ସେମାନେ ସତର୍କ ରୁହନ୍ତୁ ଏବଂ ଯେଉଁମାନେ ଗାଡ଼ି ଚଳାଉଛନ୍ତି ଖାସ କରି ସେମାନେ ମଧ୍ୟ ଗାଡ଼ି ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ତା ନହେଲେ ଦୁର୍ଘଟଣା ତ କୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଏବଂ ଖାସ କରି ବର୍ତ୍ତମାନ ଯେଉଁ ସଡ଼କ ସୁରକ୍ଷା ମାସ ଚାଲିଛି, ସଡ଼କ ସୁରକ୍ଷା ମାସରେ ଅଧିକ ତତ୍ପରତା ପ୍ରକାଶ କରିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ପରିବହନ ବିଭାଗ। ସେଥିପାଇଁ ଆଞ୍ଚଳିକ ପରିବହନ ବିଭାଗକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି, ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତେବେ ବାଲେଶ୍ୱର ଚିତ୍ର ମୁଁ ଯାହା ଦେଖାଉଛି, ଟାଉନ ଚିତ୍ର ଏବଂ କିଛି ଭିଜୁଆଲ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଥିଲୁ।
ରଶ୍ମିରଞ୍ଜନ, ବର୍ତ୍ତମାନ ବାଲେଶ୍ୱରରେ ଶୀତର ପ୍ରଭାବ କ'ଣ ରହିଛି?
ଟ୍ରେନ୍ ଯେତେବେଳେ ଯାତାୟାତ କରୁଥିଲା, ଦେଖନ୍ତୁ ରଶ୍ମିରଞ୍ଜନ, ଗୋଟେ ପଟେ ଶୀତର ମାତ୍ରା ସାମାନ୍ୟ କମିଛି। ଗତ 2 ଦିନ ଧରି ଯେଉଁଭଳି ଭାବରେ ବାଲେଶ୍ୱର ଶୀତ ଅନୁଭୂତ ହେଉଥିଲା, ସେ ଶୀତର ମାତ୍ରା ସାମାନ୍ୟ କମିଛି। ଏଥିପାଇଁ ଅନୁମାନ କରାଯାଉଛି ଯେ ଯେହେତୁ କୁହୁଡ଼ି ଅଧିକ ହେଇଛି, କୁହୁଡ଼ି ପାଇଁ ଶୀତର ମାତ୍ରା ବୋଧ ହୁଏ ଟିକେ କମିଛି। କିନ୍ତୁ ଶୀତ କମିବା ପରିବର୍ତ୍ତେ ବର୍ତ୍ତମାନ ଯୋଉ କୁହୁଡ଼ିର ମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କୁ ଅଧିକ
ଶୀତ କମିଛି, କିନ୍ତୁ କୁହୁଡ଼ିର ମାତ୍ରା ଯେହେତୁ ଅଧିକା ରହିଛି, ସେଥିପାଇଁ ଲୋକେ ମଧ୍ୟ ଗମନାଗମନରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।